ଭାଇମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୋର 2-3 ଦିନ ଦେହଟା ବହୁତ ଖରାପ ଥିବାରୁ ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ଦେହଟା ଭଲ ଲାଗୁଛି ବୋଲି ଆସିଛି। ଗାଡ଼ିଆ ବନ୍ଧ ଆଡ଼େ କାମ ହେଉଛି। ଦେନ୍ ଏଥିରେ କାମ ହେବା ବେଳେ ଭିଡ଼ିଓଟା ବନେଇଦେବା ଭାବିଲି, ବନେଇଦେବି। ତ ଦେହଟା ଆଜି ଭଲ ଅଛି ତ ସେଥିପାଇଁ ଆସିଛି ଏଠି। ଆପଣମାନେ କ'ଣ କରୁଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କ ଦେହ ବି ଭଲ ଥିବ ଜଗନ୍ନାଥଙ୍କ କୃପାରୁ। ଯେ ଚାଲ ଦେଖିବା ଗାଡ଼ିଆରେ କେମିତି କାମ ହେଉଛି।
2 hours later.
ଦେନ୍ ଗାଡ଼ିଆ ବନ୍ଧ ସଫା ସରିଲେ ଏ ଗଛ ଥୁଆ ହେଇଛି, ଲାଗିବ। ଅଧେ ଲାଗିଯାଇଛି, ଅଧେ ଅଛି। ବର ଗଛ, ଅଁଳା ଗଛ ଆଉ ଓସ୍ତ ଆଉ ବେଲ ଗଛ, ଲିମ୍ବ ଗଛ, ଏମିତି ଗଛ ଲାଗୁଛି। ଅଧା ଲାଗିଛି ଆଉ ଅଧେ ଅଧେ ଲାଗିବ। ଅଧେ ଲାଗିଛି, ଗୋଟେ ଗୋଟେ ଲାଗିଛି। ଆଉ ସେପଟ ବନ୍ଧରେ କାମ ଚାଲିଛି, କାମ ସରିଲେ ଲାଗିବ। ଚାଲ ସେପଟ ବନ୍ଧ ଟିକେ ଯିବା, କାମ ହେଉଛି, ଚାଲ ଯିବା। ଏରା ଗଛ ଲାଗିଛି, ଅଳ୍ପ ଅଳ୍ପ ଗଛ ଲାଗିଛି। ସେ ଗଛ ଲାଗିନି, ଲାଗିବ କାଲି। ବହୁତ ଖରା ହେଉଛି। 11:30 ହେଲାଣି, ଲୋକ କାମକୁ ଆସୁଛନ୍ତି 11:30 ବେଳେ। ମାନେ ବୁଦ୍ଧି ସୁଦ୍ଧି ଦେଖନ୍ତୁ ଲୋକ। ଯିବା, ସେପଟ ବନ୍ଧ କାମ ହେଉଛି, ଦେଖିବା। ଖରା ହେଉଥିବ, ଦେଖିପାରୁଥିବେ। କଳା ବଣ ହେଇଛି ଦେଖନ୍ତୁ ଚାରିପଟେ। ଏମିତିରେ ଗାଡ଼ିଆ ବନ୍ଧ ରହିଲେ ସାପ ଫାପ ରହିବେ। ପୁରା ସଫା ହେଇଯାଇଛି। ମୁଁ ଆଉ ବହୁତ 4-5 ଦିନ ପରେ ଆଜି ଯାଉଛି। ଦେହଟା ଭଲ ନଥିଲା ନା, ଘରୁ ବାହାରିବାକୁ ଇଚ୍ଛା ନଥିଲା ଖରାରେ। ସଫା ଅଛି, ସଫା ହେଲା ପରେ ଗଛ ଲାଗିବ। ବହୁତ ଖରା, ଦେହ ଜଳିଗଲାଣି, ଏତେ ଜୋର ଖରା। ମାତ୍ର 5-6 ଜଣ ଆସିଛନ୍ତି ବା କାମ କରିବାକୁ। 6 ଜଣ 7 ଜଣ ଆସିଛି। ଗଛଟା କ'ଣ ପଡ଼ିଯାଇଛି। ସିଧା କେତେ ବଣ ହେଇଛି। ଭାଇ, ଏତେବେଳୁ କଣ?
ଫଟୋଟା ତାର ଉଠେଇ ନଉଟି।
ଏତେବେଳୁ କଣ ଆଉଛୁ?
ବାପା କହିଥିଲା ରୋଷେଇ କରିବ କାଇଁ?
ବାପା ଆଉ ବାପା ନାହାନ୍ତି ତ, ଯାଇଥିଲେ ପୋଲିସ ଷ୍ଟେସନ।
ଚାଉଳ, ଚିକେନ ସବୁ ଏମିତିଆ।
ଚିକେନ, ମୁଁ ତ ଚିକେନ ଖାଇବିନି, ଚିକେନ କାଇଁ ଆଣିବି? ମୁଁ ତ ଚିକେନ ଖାଇବିନି।
ଚିକେନ ଖାଇବି, ତାହେଲେ ମାଛ ଆଣିବୁ।
ହଁ, ମାଛ କଥା କହିଲେ ବାପା ଆସନ୍ତୁ।
ବାପା।
ବାପା ଆସିବେ ବା, ପୂବ ଟିକେ ହେଇଥିଲେ କହିଲେ ଆଉ କୁହନ୍ତି। ମୋର ଆଉ ଏଠି କିଛି କାମ ନାହିଁ। ବାବା ଆସିଲେ ମୁଁ ପଳେଇବି ଘରକୁ। ଏ ଖରା ହେଉଛି, ଟିକେ ରହିବ କହିଲ ଭାଇ? ତମେ ନିଜେ କୁହ, ତମେ ଖରା ହେଲେ କେମିତି ରହିବ ଏଠି କହିଲ? ବହୁତ ଖରା ହେଉଛି, କିଏ ରହିବ? ବିରକ୍ତ ଲାଗୁଛି। ଘରକୁ ଯିବା, ଘରକୁ ଯିବା। ବହୁତ ଖରା ହେଲା, ବାବା ଆସିଗଲେ ଘରକୁ ଯିବା। ଗୋଟେ ଗଛ ନେଇକି ଯିବା, ଗୋଟେ ଅଁଳା ଗଛ ନେଇକି ପଳେଇବା। ଆଉ କିଛି କହିବାନି, ନେଇକି ପଳେଇବି ଘରେ, ପୋତିବି ଗୋଟେ, ନେଇକି ପଳେଇବା। ଚାଲ ଯିବା, ନେଇକି ଯିବା। ଜଲ୍ଦି ଜଲ୍ଦି। ଗରମ। ମୁଁ ଆଉ ଗୋଟେ ଲୁଚେଇକି ରଖିଛି, ଗୋଟେ ଗଛ ନେବି ବୋଲି ଲୁଚେଇକି ରଖିଛି। ଏଇଟା ନେବା, ଏ ଗଛ ସିଧା କରିଦେବା। ଇଏ ସିଧା ହଉନି, ଏଇଟା ଛୋଟ ଛୁଆଟା ଖାଲି ସିଧା ହଉନି, ବଙ୍କା ହେଇଯାଉଛି। ଏଇଟା ଗୋଟେ ସିଧା କର। ହେ ବାଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟରେ ଜଣେଇବେ, ମୋଷ୍ଟଲି ଜଣେଇବେ ହେଲା।